ବାର୍ଡ_ଫ୍ଲୁ_ସଂକ୍ରମଣ_ରୋକିବା_ନେଇ ପୁରୀ ଜିଲା ପ୍ରଶାସନ ସହ କେନ୍ଦ୍ରୀୟ ଟିମ୍ର ବୈଠକ। ଜିଲାରେ ବାର୍ଡ ଫ୍ଲୁ ନେଇ ଜିଲାରେ ଚିନ୍ତା ବଢ଼ିବାରେ ଲାଗିଛି। ହଜାର ହଜାର କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲାରେ ବ୍ୟାପିଥିବା ବାର୍ଡ ଫ୍ଲୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଟିମ୍ ପଠାଯାଇ କୁକୁଡ଼ା ମରାଯିବା ସହ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ତେବେ ଇତିମଧ୍ୟରେ କେନ୍ଦ୍ରୀୟ ଟିମ୍ ପୁରୀ ଗସ୍ତରେ ଆସି ବାର୍ଡ ଫ୍ଲୁ ସଂକ୍ରମଣ ନେଇ ଜିଲା ପ୍ରଶାସନ ସହ ବୈଠକ କରିଛି। ସର୍କିଟ ହାଉସଠାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ପ୍ରାଣୀ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଟିମ୍ ପୁରୀ ଗସ୍ତରେ ଆସି ପ୍ରଥମେ ବାର୍ଡ ଫ୍ଲୁ ବ୍ୟାପିଥିବା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ସନ୍ଧ୍ୟାରେ ବାର୍ଡ ଫ୍ଲୁକୁ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଉଛି। ତେବେ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ନେଇ କେନ୍ଦ୍ରୀୟ ଟିମ୍ ମତ ରଖିଛି। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା ବ୍ୟକ୍ତି ବିଶେଷମାନେ ଚିକେନ୍ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ବୈଠକ ସମ୍ପର୍କରେ H&VS ନିର୍ଦ୍ଦେଶକ ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି କି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେଉଁସବୁ ସ୍ଥାନରେ ସଂକ୍ରମଣ ଦେଖାଯାଇଥିଲା, ସେଗୁଡ଼ିକ ଅଞ୍ଚଳରେ ଥିବା ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ରାଜ୍ୟ ସରକାର ସମସ୍ତ ନିୟମ ଅନୁପାଳନ କରି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଯାହା ବି କିଛି ରହିଥିଲା, ତାହା ଆସନ୍ତାକାଲିଠାରୁ ଭଲ ଭାବରେ କରାଯିବ। ଯେଉଁ ସ୍ଥାନରେ ସଂକ୍ରମଣ ହୋଇଛି, ତାହାର 10 କିଲୋମିଟର ବ୍ୟବଧାନ ମଧ୍ୟରେ କୁକୁଡ଼ା ରପ୍ତାନୀ ଓ ଆମଦାନୀ ଉପରେ କଟକଣା ଜାରି କରାଯାଇଛି। ଏଥିପାଇଁ ସଚେତନ ମଧ୍ୟ କରାଯାଉଛି। ତେବେ ବାର୍ଡ ଫ୍ଲୁକୁ ନେଇ ଜନସାଧାରଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ବନ ବିଭାଗ, ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ଅଧିକାରୀ, ମେଡିକାଲ ଟିମ୍ଙ୍କର ପ୍ରମୁଖ ଭୂମିକା ଓ ଆବଶ୍ୟକତା ରହିଛି। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏଥିସହ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଟିମ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସମ୍ପୂର୍ଣ୍ଣ ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ହଜାରା କହିଛନ୍ତି। ସେହିପରି ପ୍ରାଣୀ ବିଭାଗ କମିଶନର ଅଭିଜିତ ମିତ୍ର କହିଛନ୍ତି କି ଗଠନ କରାଯାଇଥିବା ଟିମ୍ଗୁଡ଼ିକ ସେଣ୍ଟରଗୁଡ଼ିକୁ ବିଶୋଧନ କରୁଛନ୍ତି। ଫାର୍ମଗୁଡ଼ିକ ନିୟମ ଅନୁପାଳନ କରିବା ଉଚିତ। ଫାର୍ମ ମାଲିକ ଓ ଜନସାଧାରଣ ସଚେତନ ହେଲେ ବାର୍ଡ ଫ୍ଲୁ ରୋକାଯାଇପାରିବ। ତେବେ ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଗତ କୋଭିଡ ମହାମାରୀ ଆମକୁ ଶିକ୍ଷା ଦେଇଛି କିଭଳି ସଂକ୍ରମଣକୁ ରୋକିହେବ। କୋଭିଡ ସମୟରେ ଯେଭଳି ଅନେକ ନିୟମ ପାଳନ କରୁଥିଲେ, ସେହିଭଳି ସରକାରଙ୍କ ସବୁ ଗାଇଡଲାଇନ୍ ମାନିଲେ ବାର୍ଡ ଫ୍ଲୁ ରୋକିହେବ।
ହେଇଛି ସବୁ ଏପି ସେଣ୍ଟର ପାଇଁ। ସେମାନେ କଲିଂ କରୁଛନ୍ତି, ସର୍ଭେଲେନ୍ସ କରୁଛନ୍ତି, ଇଭିନ୍ କଲିଂ ପରେ ସେମାନେ ସାନିଟାଇଜେସନ୍ ବି ସୁପରଭାଇଜ୍ କରୁଛନ୍ତି। ସେମାନେ କରୁଛନ୍ତି ପ୍ରାକ୍ଟିକାଲି। ସେ ସବୁ ଫାର୍ମ ଗୁଡ଼ାକ ଯେଉଁଠୁ କଲିଂ ହେଉଛି, ସେଗୁଡ଼ାକ ସାନିଟାଇଜ୍ କରିଦେଉଛନ୍ତି।
କେତେ ଜଣ ସାର୍ ନିୟୋଜିତ ଅଛନ୍ତି?
ବିଭିନ୍ନ ଆମର ଯେଉଁ ଚାରିଟା ଇଏ ହେଉଛି, total 51 RRTs involved in the operation. Bird ଫ୍ଲୁରେ ଲୋକମାନେ ତ ପ୍ରଥମ କଥା ହେଉଛି ଫାର୍ମମାନଙ୍କୁ ବେଶୀ କନସିୟସ୍ ହେବା ଦରକାର। ସେମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିବେ। ଆମର ନିୟମ ଅଛି, ଏଇ ଯେଉଁଠି ଏପି ସେଣ୍ଟର ରହିଲା, ତା'ର ଯେଉଁ 10 କିଲୋମିଟର ରେଡ଼ିୟସ୍ ଯେଉଁ ସର୍ଭେଲେନ୍ସ ଏରିଆ ଅଛି, ତା ଭିତରକୁ ବାହାରୁ କିଛି ବାର୍ଡ଼ ଆସିବନି କି ଏଠୁ ବାହାରକୁ କିଛି ଯିବନି। ସେଇ ଜିନିଷଟା କନସିୟସ୍ ରହିବେ, then it can be contained. ତାପରେ ବହୁତ ତ ଡିସ୍କସନ୍ ଏବେ ହେଲା।
1 किलोमीटर का बाहर जो 9 किलोमीटर एरिया है, 10 किलोमीटर तक, उसके अंचल में ना वहाँ से कोई पोल्ट्री बार्ड और पोल्ट्री प्रोडक्ट बाहर जाएगा, ना बाहर से कोई पोल्ट्री और पोल्ट्री प्रोडक्ट अंदर आएगा। ठीक है ना?
Thank you sir.
कोई स्केयर करने का ज़रूरत नहीं है, कोई डरने का ज़रूरत नहीं है। ये इसलिए हम लोग सेंट्रल टीम आए हैं कि अभी चार ही एपी सेंटर है। कोविड ने हमें सिखाया है कि पहले से ही अगर हम कंट्रोल करेंगे तो हम जीत जाएंगे, ये लड़ाई हम जीत जाएंगे। इसीलिए आए हैं ताकि सब लोग मिलके हम लोग काम करें और काम करके इस लड़ाई से हम जीत जाएं। इसमें मैं एक बार बताता हूँ। इसमें veterinary department, human health department, FSSAI, forest, police, revenue, district collector और आम जनता, सबका रोल है।
forest,
सब लोग मिलके लड़ाई लड़ना पड़ेगा, तभी जीत होगा।
सर, कल कुछ प्रोग्राम है?
कल क्या प्रोग्राम होगा? हम यहाँ से जाएंगे तो जिन्होंने इस स्टेट का मुखिया है, चीफ सेक्रेटरी जी, उनसे हम डिब्रीफिंग कर देंगे।
उनको बताएंगे, फिर हम अपना घर चले जाएंगे।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।